ପିକେ କ୍ଲାସେସର ଆଜିର ଆଉ ଏକ ନୂଆ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ପୂର୍ବରୁ ଛାଡ଼ିଥିବା ପ୍ରଶ୍ନ ପାଖରୁ, ଅର୍ଥାତ 28 ନମ୍ବର ପ୍ରଶ୍ନ ପାଖରୁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏହି ଗୋଟିଏ ଭିଡ଼ିଓ ଯାହା ଆପଣ ସମସ୍ତଙ୍କ ପାଇଁ ଉପକାରରେ ଆସିବ। OTET, CTET, DElEd entrance, BEd, MEd entrance ଏ ସମସ୍ତ ପାଇଁ ଏହା ଫଳପ୍ରଦ ଏବଂ ଗୋଟିଏ ଲେକ୍ଚର ଯାହାକି 25 ମିନିଟର ଅବଧି ମଧ୍ୟରେ 10 କିମ୍ବା 10ରୁ କମ୍ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଆପଣମାନଙ୍କ ସାମ୍ନାରେ। ତେଣୁ ଫ୍ରେଣ୍ଡସ୍, ଏହାକୁ ନିଶ୍ଚିତ ଭାବରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନଟିକୁ ଦାବି ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିଧାସଳଖ ଯିବା 28 ନମ୍ବର ପ୍ରଶ୍ନକୁ, ଯେଉଁ ପ୍ରଶ୍ନ ଏଟି ହେଉଛି ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଯେତେବେଳେ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଉପାଦାନ କଥା ଆସିଲାଣି, ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆମେ କାର୍ଯ୍ୟ ପଦ୍ଧତି ଭିତ୍ତିକ କଥାକୁ ଟିକେ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା ଆମର ପ୍ରଶ୍ନର ଉତ୍ତର ପାଖକୁ। ତ ଫ୍ରେଣ୍ଡସ୍, ଆମେ ଚାହିଁବା ଏ ଅପସନ ଗୁଡ଼ିକୁ ଟିକେ ଦେଖିବା ପାଇଁ। ତ ଅପସନ ଗୁଡ଼ିକ ହେଉଛି ଆମର ଅର୍ଥବୋଧକ ଶିକ୍ଷଣ, ଶିକ୍ଷକ ଖୁବ ସକ୍ରିୟ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଆନନ୍ଦଦାୟୀ ଶିକ୍ଷଣ। ତ ଫ୍ରେଣ୍ଡସ୍, ଏସବୁ କଥା ମଧ୍ୟ ନିଶ୍ଚିତ ଭାବେ ଆମେ ଗେସ୍ କରିପାରୁଛନ୍ତି ଏହାର ଉତ୍ତରଟି କଣ ହବ। ତ ଆମେ ଟିକେ ଆଉ ଟିକେ ଡିପ୍ ତାର ଡେପ୍ଥ ଲେଭେଲକୁ ଯିବା ଆଲୋଚନା କରିବା ପାଇଁ। ତ ବର୍ତ୍ତମାନ ବୁଝିବା ଆକ୍ଟିଭିଟି କଣ ବା କାର୍ଯ୍ୟଭିତ୍ତିକ କାର୍ଯ୍ୟ କଣ, ଆକ୍ଟିଭିଟି। ତ ଫ୍ରେଣ୍ଡସ୍, ଆକ୍ଟିଭିଟି ଯଦି ତାକୁ ଆମେ ଅର୍ଥ ନିର୍ଣ୍ଣୟ କରିବା, ଏହାର ଅର୍ଥ ହେଉଛି ସକ୍ରିୟ ରହିବା। ତ ଫ୍ରେଣ୍ଡସ୍, କଥାଟି ବୁଝିହେଲା, ସକ୍ରିୟ ରହିବା। ଯେକୌଣସି କାମରେ ଜନସାଧାରଣ ହଉ, ସେମାନେ ସକ୍ରିୟ ରହନ୍ତି, ଗୋଟେ ଆକ୍ଟିଭ ପାର୍ଟିସିପେସନ କରନ୍ତି। ତେଣୁ ଆକ୍ଟିଭିଟିର ଅର୍ଥ ସକ୍ରିୟ ରହିବା। ଯଦି ବିଦ୍ୟାଳୟକୁ ନବା, ତାହେଲେ ବିଦ୍ୟାଳୟରେ ପିଲାଟି ସ୍ୱତଃ ଭାବରେ କାର୍ଯ୍ୟରେ ଅଂଶଗ୍ରହଣ କରିବା ହେଉଛି ସକ୍ରିୟ ରହିବା। ସେ ଶିକ୍ଷକଙ୍କ ପାଖକୁ ଯାଉଥିବ, ପ୍ରଶ୍ନର ଉତ୍ତର ଦେଉଥିବ, ବିଭିନ୍ନ କାର୍ଯ୍ୟ ମଧ୍ୟ କରୁଥିବ, ଏଥିସହିତ ସେ ତାର ପ୍ରେଜେଣ୍ଟେସନ କରୁଥିବ, ଉପସ୍ଥାପନା ମଧ୍ୟ କରୁଥିବ। ଏଇ ପ୍ରକାର ହେଉଛି ଆକ୍ଟିଭିଟି। ତ ଆମେ ବିଦ୍ୟାଳୟର ଉଦାହରଣ ନେଇ କଥାଟିକୁ ବୁଝିଲେ। ତ ଅନ୍ୟ କଥାଟିକୁ ଯିବା, ନିର୍ଦ୍ଦିଷ୍ଟ ବ୍ୟବହାରରେ ଅଥବା କାର୍ଯ୍ୟରେ ନିୟୋଜନ ରହିବା। ତ ଫ୍ରେଣ୍ଡସ୍, ଏଇଟା ତ ବହୁତ ବଡ କଥା ଯେ ଯେକୌଣସି କାମରେ ନିଜକୁ ନିୟୋଜନ ରଖିବା, ଇଏ ହେଉଛି ଆକ୍ଟିଭିଟିର ଗୋଟେ ଉଦାହରଣ, ବଢିଆ ଉଦାହରଣଟି। ତ ଆମେ ଏହାକୁ ମନେ ରଖିବା ନିଶ୍ଚୟ। ତ ପରବର୍ତ୍ତୀ କଥାକୁ ଯିବା, ବ୍ୟକ୍ତିଗତ କିମ୍ବା ଦଳଗତ କାର୍ଯ୍ୟ ହେଇପାରେ। ଗୋଟିଏ ଆକ୍ଟିଭିଟି ଗୋଟିଏ ବ୍ୟକ୍ତି ବିଶେଷକୁ ନେଇ ହେଇଥାଇପାରେ ଏବଂ କିମ୍ବା ଗୋଟିଏ ଦଳକୁ ନେଇ ହେଇଥାଇପାରେ। ତ ନିଶ୍ଚିତ ଭାବରେ ଏ କଥାଟିକୁ ମନେ ରଖିବା ଫ୍ରେଣ୍ଡସ୍। ଆକ୍ଟିଭିଟି କଥା ଯେତେବେଳେ ଆମ ସାମ୍ନାକୁ ଆସିବ, ଆମେ ଏ କଥାଟିକୁ ନିଶ୍ଚିତ ରିକଲ୍ କରିବା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କଥା ପ୍ରତ୍ୟକ୍ଷ ଅଭିଜ୍ଞତା ଭିତ୍ତିକ ଅଂଶଗ୍ରହଣ। ଆକ୍ଟିଭିଟି ରେ ଆମେ ସିଧାସଳଖ ଅନ୍ତର୍ଭୁକ୍ତି ଆମର ହୋଇଥାଏ, ଅର୍ଥାତ୍ ଆମେ ସିଧାସଳଖ ସେଥିରେ ସାମିଲ ହେଇଥାନ୍ତି। ତେଣୁ ଏହା ପ୍ରତ୍ୟକ୍ଷ ଅଭିଜ୍ଞତା ଗ୍ରହଣ କରିବାରେ ସହାୟତା ପ୍ରଦାନ କରେ। ତ ଏଇ କଥାଟିକୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ଯଦି ଆମେ ଉଦାହରଣ ଗୁଡ଼ିକୁ ଦେଖିବା ଫ୍ରେଣ୍ଡସ୍, ଅଭିନୟ ଗୋଟେ ଆସିବ, ପ୍ରଦର୍ଶନୀ ଆସିବ, ଉପସ୍ଥାପନା, ସମ୍ପାଦନା ଆସିବ, କୌଣସି କାର୍ଯ୍ୟର ସମ୍ପାଦନା ଯଦି କରୁଛନ୍ତି, କ୍ରୀଡ଼ା ଚିନ୍ତନ, ପ୍ରତିଫଳନ, ଏସବୁ କଥା ଆସିଯିବ। କଥୋପକଥନରେ ଡିସ୍କସନ ଆଉ ଲିଖନ ଆସିବ, ପଠନ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ବିଭିନ୍ନ କାର୍ଯ୍ୟର ପ୍ରସ୍ତୁତିକରଣ, ପରିଚାଳନା ଆଉ ସଂଯୋଜନା ତଥା ନେତୃତ୍ୱ ନେବା ଏବଂ ପର୍ଯ୍ୟବେକ୍ଷଣ କରିବା ମଧ୍ୟ ଆକ୍ଟିଭିଟିରେ ଆସିବ। ମୁଁ ପର୍ଯ୍ୟବେକ୍ଷଣ ବାବଦରେ ପୂର୍ବ କ୍ଲାସରେ କହିଥିଲି। ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ ରହିଛି। ତେଣୁ ପର୍ଯ୍ୟବେକ୍ଷଣର ମଧ୍ୟ ଷ୍ଟେପ୍ସ ପୂର୍ବ କ୍ଲାସରେ ଆପଣମାନଙ୍କୁ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆକ୍ଟିଭିଟି କହିଲେ ଆମେ କଣ ବୁଝିବା। ତ ଆମେ କଥାଟିକୁ ବୁଝିଲେ ଏବେ ଆକ୍ଟିଭିଟି କହିଲେ ଆମେ ବୁଝୁଛେ, ଯଦି ତାକୁ ଆମ ସାରମର୍ମ ତାର ଗୋଟେ ବଟମ ଲାଇନ କାଢିବି, ତାହେଲେ ଗୋଟେ କ୍ଲାସ ରୁମରେ ହଉ ବା ଯେକୌଣସି କାମରେ ହଉ, ଆମର ନିର୍ଦ୍ଦିଷ୍ଟ ବ୍ୟବହାରରେ ବା ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆମେ ନିଜକୁ ନିୟୋଜନ କରିବା ହେଉଛି ଆକ୍ଟିଭିଟି। ସକ୍ରିୟ ଅଂଶଗ୍ରହଣ କରିବା, ସ୍ୱତଃ ଭାବରେ ମିଶିଯିବା କାର୍ଯ୍ୟଟିରେ ମନୋନିବେଶ କରିବା ହେଉଛି ଆକ୍ଟିଭିଟି। ତ ଫ୍ରେଣ୍ଡସ୍, ଆମେ ନିଶ୍ଚିତ ଭାବରେ ଆକ୍ଟିଭିଟିକୁ ବୁଝିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଅନୁମତି ଚାହିଁବି ପରବର୍ତ୍ତୀ କଥାକୁ ଯିବା ପାଇଁ। ପରବର୍ତ୍ତୀ କଥାଟି ହେଉଛି କାର୍ଯ୍ୟଭିତ୍ତିକ ଶିକ୍ଷଣର ଅର୍ଥ କଣ? ଯୋଉ ଆକ୍ଟିଭିଟି କଥା ଆମେ ଆଲୋଚନା କଲେ, ତା ପରବର୍ତ୍ତୀ କଥାରେ ଆମେ କାର୍ଯ୍ୟଭିତ୍ତିକ ଶିକ୍ଷଣର ଅର୍ଥ ବୁଝିବା। ଶ୍ରେଣୀ କକ୍ଷ ଶିକ୍ଷଣ, ଶିକ୍ଷାଦାନ ପ୍ରକ୍ରିୟା ଶ୍ରେଣୀ କକ୍ଷରେ ହୋଇଥାଏ। ଶ୍ରେଣୀ କକ୍ଷରେ କାର୍ଯ୍ୟଭିତ୍ତିକ ଶିକ୍ଷଣର ଅର୍ଥ ଏହା ଏକ କାର୍ଯ୍ୟ ଫ୍ରେଣ୍ଡସ୍, ଏହା ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟଟି ଆମର ଶିକ୍ଷଣ ପ୍ରକ୍ରିୟାରେ ଜ୍ଞାନ ସଂରଚନାରେ ବା ଜ୍ଞାନ ସଂଗଠନରେ ଆମକୁ ସହାୟତା ପ୍ରଦାନ କରେ। ତ ଫ୍ରେଣ୍ଡସ୍, ଏ କଥାଟି ବୁଝିହେଲା। କାର୍ଯ୍ୟଭିତ୍ତିକ ଶିକ୍ଷଣର ଅର୍ଥ ହେଉଛି କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପ୍ରଦାନ ଗ୍ରହଣ କରିବା। ଶିକ୍ଷକ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟ ପ୍ରସ୍ତୁତି କରିଥିବେ ଏବଂ ସେଇ କାର୍ଯ୍ୟ କରୁ କରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ। ଏଇ କଥାଟି ବୁଝି ହେଉଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣ, ବହୁତ ବହୁତ ଭଲ ଭଲ ତଥ୍ୟ ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ କଥା ହେଉଛି, ଶିକ୍ଷକ ପ୍ରସ୍ତୁତ ସମସ୍ତ କାର୍ଯ୍ୟ ସମୂହ, ସମସ୍ତ କାର୍ଯ୍ୟ ଯାହା ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଂଶଗ୍ରହଣ ଜରିଆରେ ଜ୍ଞାନ ଗଠନରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରେ। ଏ କଥା ମୁଁ ଗୁରୁତ୍ୱପୂର୍ଣ୍ଣ ସହକାରେ ଆଲୋଚନା କଲି। ଏବଂ ଏଥିସହିତ କାର୍ଯ୍ୟ ଅଥବା କାର୍ଯ୍ୟ ସମୂହ ହେଉଛନ୍ତି ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ମୂଳଦୁଆ ତାକୁ କୁହାଯାଏ। ତାହେଲେ ଏଇଠି ଆମେ ଯଦି ବଟମ ଲାଇନ ଆଣିବା, ତାହେଲେ ଆମେ ଏଇଆ କହିବା ଯେ ପ୍ରତ୍ୟେକ ସ୍ଥିରୀକୃତ ହୋଇଥିବା କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସେଇ ଶ୍ରେଣୀ ପାଇଁ ସେଇ ସ୍ଥିରୀକୃତ ହୋଇଥିବା କାର୍ଯ୍ୟ ହେଉଛି ଏଇ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପ୍ରକ୍ରିୟାର ଏକ ମୂଳଦୁଆ। ତାହେଲେ ସ୍ଥିରୀକୃତ କାର୍ଯ୍ୟ କଣ ଫ୍ରେଣ୍ଡସ୍? ଏଇଠି ଗୁରୁତ୍ୱପୂର୍ଣ୍ଣ କଥାଟି ଅଛି, ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ତ କଥା ହେଉଛି, ଆମେ ଶ୍ରେଣୀ ଅନୁଯାୟୀ ପାଠ ନିଶ୍ଚିତ ସ୍ଥିର ନିଶ୍ଚିତ କରାଯାଇଅଛି। ଅର୍ଥାତ୍ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଯେଉଁ ଅଙ୍କ ବିଷୟରେ ଯେଉଁ ଯେଉଁ କଥା ଶିଖିବାର ଅଛି, ପଞ୍ଚମରେ ସେଇଆ ତାଠୁ ଉଚ୍ଚ ଧରଣର ଟିକେ କଥା ଅଛି। ସେମିତି ଅନ୍ୟାନ୍ୟ ବିଷୟବସ୍ତୁରେ ମଧ୍ୟରେ ମଧ୍ୟ ସେଇ ପ୍ରକାରର ସ୍ଥିରୀକୃତ କରାଯାଏ, ଯାହାକୁ ଆମେ ଶିକ୍ଷଣ ଫଳାଫଳ ଏଲଓ ବୋଲି କହନ୍ତି। ତେଣୁ ଏଲଓ ଅନୁଯାୟୀ, ଶିକ୍ଷଣ ଫଳାଫଳ ଅନୁଯାୟୀ ବା ଆଧାର କରି, ଶିକ୍ଷଣ ଫଳାଫଳକୁ ଆଧାର କରି ବିଭିନ୍ନ ଆକ୍ଟିଭିଟି ବା ଶିକ୍ଷଣ କାର୍ଯ୍ୟମାନ ପ୍ରସ୍ତୁତ କରିଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେଇ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ଇନଭଲଭ ରହିବେ ଏବଂ ସ୍ୱତଃ ଅଂଶଗ୍ରହଣ, ପୂର୍ବ ଅଭିଜ୍ଞତା ପ୍ରୟୋଗ ଏସବୁ ସାହାଯ୍ୟରେ ଦଳଗତ, ବ୍ୟକ୍ତିଗତ ସେ ଜ୍ଞାନ ଗ୍ରହଣ କରିବେ ଏବଂ ସାଙ୍ଗସାଥୀମାନଙ୍କ ମଧ୍ୟରେ ଜ୍ଞାନ ଗୁଡ଼ିକ ବାଣ୍ଟି ତାର ମୂଲ୍ୟାୟନ ମଧ୍ୟ କରିବେ। ଇଏ ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ କଥା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କଥାକୁ ଯିବା, ଆପଣମାନଙ୍କର ଅନୁମତି ଚାହିଁବି। ତ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାରେ ଯୋଉ ବିଭିନ୍ନ କାର୍ଯ୍ୟ କରାଯାଏ, ତାର ଗୋଟିଏ ଲିଷ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ଆମେ ସେଇଗୁଡ଼ିକୁ ଟିକେ ଟିକେ ଆଲୋଚନା କରିଦେବା। ଗୋଟେ ହେଉଛି ନାଟକ ପ୍ରଦର୍ଶନ, ଆଉ ଗୋଟେ ହେଉଛି କୁଇଜ ପ୍ରଦର୍ଶନ, ଦଳଗତ ଆଲୋଚନା ଜିଡି କହିବା ତାକୁ, ଚରିତ୍ର ଅଭିନୟ ରୋଲ ପ୍ଲେ କହିବା, ଶୈକ୍ଷିକ କ୍ରୀଡ଼ା ଏଜୁକେସନାଲ ଗେମ୍ କରିବା, ଚିନ୍ତନ ବ୍ରେନ୍ ଷ୍ଟର୍ମିଂ କରିବା, ଗୋଟେ ଗୋଟେ କଥା ଉପରେ ଚିନ୍ତା କରିବା ପାଇଁ କହିବା ଏବଂ ସେମାନେ ପରିପ୍ରକାଶ କରିବେ ପିଲାମାନେ। ଚିନ୍ତନଟାକୁ ବୁଝି ହେଉଛି, ଅର୍ଥାତ୍ ଗୋଟେ ଶ୍ରେଣୀରେ ପିଲାମାନଙ୍କୁ ଗୋଟେ କୌଣସି ଗୋଟେ ବିଷୟବସ୍ତୁ ଉପରେ ଚିନ୍ତା କରିବାକୁ କୁହାଗଲା ଏବଂ ସେମାନେ ସେ ବାବଦରେ କିଛି କିଛି କହିବା ପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରାଗଲା। ପ୍ରତିଫଳନ, ସେମାନେ ଶ୍ରେଣୀ କକ୍ଷ ଶେଷରେ କଣ କଣ ଶିଖିଲେ, ସେଥିରୁ କଣ କଣ ସେମାନେ କାମରେ ଲଗେଇବେ, ଏଇ ପ୍ରକାରର ମତାମତ ପ୍ରଦାନ କରିବା ହେଉଛି ପ୍ରତିଫଳନ। ସମସ୍ୟା ସମାଧାନ, କୌଣସି ଗୋଟିଏ ସମସ୍ୟାର ଅଲ୍ଟରନେଟିଭ ସମାଧାନ ବା ତାର ବିଭିନ୍ନ ଦୃଷ୍ଟିକୋଣରୁ ସମାଧାନ ବାହାର କରିବା, ଡିବେଟ କମ୍ପିଟିସନ କରିବା, ଆସାଇନମେଣ୍ଟ ଦେବ ଏବଂ ପ୍ରୋଜେକ୍ଟ ୱାର୍କ ବା ପ୍ରଦତ୍ତ କାର୍ଯ୍ୟ ସେମାନଙ୍କୁ ଦିଆଯିବ। ଇଏ ସବୁ ହେଉଛି ଆମର ବିଭିନ୍ନ ପ୍ରକାରର କାର୍ଯ୍ୟଭିତ୍ତିକ ଶିକ୍ଷଣର ଉଦାହରଣ। ଆପଣମାନେ ଏସବୁ ବୁଝିପାରିଥିବେ। ଯଦି ଆପଣମାନେ ଏଥିରୁ କୌଣସି ଗୋଟେ ବୁଝିପାରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆମ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମେ ଆପଣଙ୍କୁ ସେ ବାବଦରେ ସବିଶେଷ ତଥ୍ୟ ପୁଣି ପରବର୍ତ୍ତୀ ଭିଡିଓ ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଦେଇପାରିବୁ। ତ ଫ୍ରେଣ୍ଡସ୍, ତ ଆମେ ଆଲୋଚନା କଲେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟା କଣ ଏବଂ ସେଥିରେ କେଉଁ କେଉଁ କାର୍ଯ୍ୟ କରାଯାଏ, ଏ ସମ୍ବନ୍ଧୀୟ ଆଲୋଚନା ଆମେ କଲେ। ବର୍ତ୍ତମାନ ଆମେ ଅନୁମତି ଚାହିଁବୁ ଆମର ପରବର୍ତ୍ତୀ କଥାକୁ ଯିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାର ପରିସର, ଏହା କେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ, ସେଇଟାକୁ ଟିକେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତ କଥା ହଉଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାଟି ଶ୍ରେଣୀ କକ୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ମଧ୍ୟରେ ଜ୍ଞାନ ସଂଗଠିତ କରିବାରେ ସାହାଯ୍ୟ କରେ। କଥା ହଉଛି ପାରସ୍ପରିକ ବୁଝାମଣା। ଦ୍ୱିତୀୟ କଥା ହଉଛି, ଏଠି ସହଯୋଗିତା ଆଉ ସହଭାଗିତାର ଆବଶ୍ୟକତା ଅଛି। ଏଠି ସହଯୋଗିତା ପଢିବେ ଟିକେ, I am sorry for this, ସହଯୋଗିତା ସହଯୋଗିତା ହେଇଯାଇଛି ଏଠି, ସହଯୋଗିତା ଆପଣ ପଢିବେ ଆଉ ସହଭାଗିତାରେ ଜ୍ଞାନ ସଂରଚନା ବା ଜ୍ଞାନ ଗଠନ ହେଇଥାଏ। ଦୃଢୀକରଣ କାରକ, ଏଠି କିଛି ଦୃଢୀକରଣ କରିବା ପାଇଁ, ପିଲାଙ୍କର ମନୋବଳକୁ ସୁଦୃଢ କରିବା ପାଇଁ, କଥାଟିକୁ ଟିକେ ବୁଝନ୍ତୁ। ପିଲା ଗୋଟେ ସେମାନଙ୍କର ମନୋବଳର ଆବଶ୍ୟକତା ଥାଏ। ତେଣୁ ତାଙ୍କର ମନୋବଳକୁ ଦୃଢ କରିବା ପାଇଁ ଏଇ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାରେ ତାଙ୍କର ମନୋବଳକୁ ଦୃଢ କରିବା ପାଇଁ ଆମେ ପୁନର୍ବଳନ ୟୁଜ କରୁ, ଅଭିପ୍ରେରଣା ଦେଇଥାଉ, ପ୍ରତିପୁଷ୍ଟି ଦେଇଥାଉ, ଯୋଉଟାକୁ ଆମେ ଫିଡବ୍ୟାକ୍ କହୁ, ପ୍ରତିପୁଷ୍ଟି ଫିଡବ୍ୟାକ୍, ଅଭିପ୍ରେରଣା ମୋଟିଭେସନ ଦଉ, ପୁନର୍ବଳନ ହଉଛି ରିଇନଫୋର୍ସମେଣ୍ଟ, ତାକୁ ପ୍ରଦାନ ଆମେ କରୁ। ଯେ ଯଦି ଆମେ ସେମାନଙ୍କୁ "Good boy, very good, your performance is very nice, you are not bad boy, you are doing well, just go ahead, yeah, you are great," like this, ଏବଂ ତାଙ୍କୁ ଯଦି ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଏ, ସେମାନଙ୍କୁ ଅନେକ କିଛି କଥା କହି ଦିଆଯାଏ, ନିଶ୍ଚିତ ଭାବେ ସେମାନଙ୍କର ମନୋବଳ ଦୃଢ଼ୀଭୂତ ହେବ। ତ ଇଏ ଥିଲା ଦୃଢ଼ୀକରଣ ବାବଦରେ କଥା। ତ ଶିକ୍ଷଣ ଫଳାଫଳ ଆଧାରିତ କାର୍ଯ୍ୟରେ ନିୟୋଜିତ ରହିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ଯୋଉ ପ୍ରକ୍ରିୟା ଅଛି ତାର ପରିସର ଏଇଟା। ତ ମୁଁ ଆପଣଙ୍କୁ ଆଲୋଚନା କରୁଛି ଶିକ୍ଷଣ ଫଳାଫଳ କଣ ଆଲୋଚନା କଲି, ଯୋଉଟାକୁ ଆମେ ଏଲଓ ବୋଲି କହନ୍ତି। କଣ କହନ୍ତି? ଏଲଓ ବୋଲି କହନ୍ତି, ଲର୍ଣ୍ଣିଂ ଆଉଟକମ୍ କହନ୍ତି, ଲର୍ଣ୍ଣିଂ ଆଉଟକମ୍ କହନ୍ତି, ଏଲଓ। ତାକୁ ଆମେ ଶିକ୍ଷଣ ଫଳାଫଳ ଓଡ଼ିଆରେ କହନ୍ତି। ତ ଫ୍ରେଣ୍ଡସ୍, ଏଇ ଶିକ୍ଷଣ ଫଳାଫଳ ଆଧାରିତ କାର୍ଯ୍ୟକ୍ରମ ଶିକ୍ଷକ ପ୍ରସ୍ତୁତ କରିଥାନ୍ତି ଏବଂ ଏହା ପିଲାମାନଙ୍କର ଅଭିଜ୍ଞତା, ତାପରେ କାର୍ଯ୍ୟ, ତାପରେ ନୂତନ ଜ୍ଞାନକୁ ବେସ୍ କରି କାର୍ଯ୍ୟ ହେଇଥାଏ। କଣ ନା ସପୋଜ ପିଲାମାନଙ୍କର କୌଣସି ଗୋଟିଏ ବିଷୟରେ ଘରୁ ପିଲାମାନେ ତ ଫାଙ୍କା ବ୍ରେନରେ ଆଉ ଆସନ୍ତିନି, ସେମାନେ କିଛି ଶିଖିକି ଆସିଥାନ୍ତି ବିଦ୍ୟାଳୟକୁ। ଯାହା ଶିଖିକି ଆସିଥାନ୍ତି, ସେମାନେ ତଥ୍ୟ ଶିଖିକି ଆସିଥାନ୍ତି, ସେଇ ନଲେଜକୁ ବ୍ୟବହାର କରନ୍ତି ଯେତେବେଳେ ତାଙ୍କୁ ବିଭିନ୍ନ କାର୍ଯ୍ୟ ଦିଆଯାଇଥାଏ, ଆସାଇନମେଣ୍ଟ ବିଭିନ୍ନ ଦିଆଯାଇଥାଏ ବା ଆକ୍ଟିଭିଟି ସେମାନଙ୍କୁ ଦିଆଯାଇଥାଏ। ସେଇ ଆକ୍ଟିଭିଟିରେ ଏଇ ନଲେଜକୁ ସେମାନେ ସିଧାସଳଖ ଇନପୁଟ କରନ୍ତି ସାଙ୍ଗସାଥୀଙ୍କ ଜରିଆରେ। କୋଉମାନଙ୍କ ଜରିଆରେ ନା ପିୟର ଗ୍ରୁପଙ୍କ ଜରିଆରେ। ପିୟର ଗ୍ରୁପ, ସାଙ୍ଗସାଥୀଙ୍କ ଜରିଆରେ, ସେମାନଙ୍କ ସହଯୋଗରେ ସେମାନେ କଣ କରନ୍ତି? ଏ କଥାଟିକୁ ଆଲୋଚନା ଚକ୍ରରେ ସାମିଲ କରନ୍ତି। ଫଳସ୍ୱରୂପ ସେମାନଙ୍କର କଣ ସଂଗଠିତ ହୁଏ? ଆପଣ ଦେଖନ୍ତୁ, ସେମାନଙ୍କର ନ୍ୟୁ ନଲେଜ ସଂଗଠିତ ହୋଇଥାଏ ଏବଂ ସେଇ ନ୍ୟୁ ନଲେଜକୁ ସେମାନେ କଣ କରନ୍ତି ନା ଇମ୍ପ୍ଲିକେସନ ସାଇଟ୍ ପାଇଁ ପ୍ରତିଫଳନ କରନ୍ତି, ଚିନ୍ତା କରନ୍ତି କୋଉଠି ଆମେ ଇନଭଲଭ କରିପାରିବା। ଏଇ ଟୋଟାଲ ପ୍ରୋସେସଟି, ଏଇ ଯୋଉ ଆଲୋଚନା କଲି, ଇଏ ଟୋଟାଲ ପ୍ରୋସେସଟି ଫ୍ରେଣ୍ଡସ୍ ଆମର ଏଇ ଅଭିଜ୍ଞତା, କାର୍ଯ୍ୟ ଆଉ ନୂତନ ଜ୍ଞାନ ଆଧାରରେ ହୋଇଥାଏ। ଠିକ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଏଠାରେ ଶିକ୍ଷକଙ୍କର ଦାୟିତ୍ୱ କଣ ଅଛି। ତ ପରବର୍ତ୍ତୀ କଥା ଅଛି ଶିକ୍ଷକଙ୍କର ଦାୟିତ୍ୱ କଣ। ଠିକ ଅଛି ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନ ଶିକ୍ଷକଙ୍କର ଦାୟିତ୍ୱକୁ। ତ ଶିକ୍ଷକ ଏଠି ନ୍ୟୁନତମ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ଦେଖନ୍ତୁ, ଶିକ୍ଷକ ଶ୍ରେଣୀ କକ୍ଷରେ ଆକ୍ଟିଭିଟି ଡିଜାଇନ କରି ଆଣିଥାନ୍ତି। କାହା ଉପରେ ବେସ୍ କରିକି? ଏଲଓ ଉପରେ ବେସ୍ କରିକି। ଯେଉଁ ଶ୍ରେଣୀ ପାଇଁ ଯେଉଁ ପାଠ ଅଛି, ସେଇ ପାଠ ଉପରେ ଆକ୍ଟିଭିଟି ଡିଜାଇନ କରିଥାନ୍ତି କି ଶିକ୍ଷକ। ପିଲାମାନଙ୍କୁ ଆକ୍ଟିଭିଟି କରିବା ପାଇଁ ସେ ଆକ୍ଟିଭିଟିଟିକୁ ପ୍ରଦାନ କରିଦିଅନ୍ତି। ଏଇଠି ପିଲାମାନଙ୍କ ପାଇଁ, ଏଠି ଲର୍ଣ୍ଣରଙ୍କ ପାଇଁ ଆକ୍ଟିଭିଟି ଦେଇ ଦିଆଗଲା, ଶିକ୍ଷକ ଦେଇଦେଲେ। ତା ସହିତ ଏଠି କଣ କରନ୍ତି ନା ସୂଚନା ପ୍ରଦାନ କରନ୍ତି। ଶିକ୍ଷକ କଣ ପ୍ରଦାନ କରନ୍ତି? ସୂଚନା ପ୍ରଦାନ କରନ୍ତି। ଠିକ ଅଛି। ଯୋଉ ସୂଚନାଟି ପ୍ରଦାନ କରନ୍ତି ଶିକ୍ଷକ, ସେଇ ସୂଚନାଟି ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ତେଣୁ ଶିକ୍ଷକ ଏଠି କେଉଁ କାମ କଲେ ନା ଗୋଟେ ସୂଚନା, ଗୋଟେ ମ୍ୟାନେଜରିଆଲ ୱାର୍କ କଲେ, ଗୋଟେ ଟିମର ଲିଡର ୱାର୍କ କଲେ। ଠିକ ଅଛି। ତାପରେ ଯେତେବେଳେ ପିଲାମାନେ କାମରେ ଇନଭଲଭ ରହିଲେ, ସେତେବେଳେ ସେମାନଙ୍କୁ ଅବଜର୍ଭ କରନ୍ତି। ତାର ଶିକ୍ଷକ ଗୋଟେ ଅବଜର୍ଭରର କାମ କଲେ। ଠିକ ଅଛି। ପିଲାମାନଙ୍କର ପ୍ରତ୍ୟେକଟି ଜିନିଷକୁ ସେ ଦେଖନ୍ତି ଏବଂ ତାକୁ ଶୃଙ୍ଖଳିତ ଅନୁଧ୍ୟାନ କରନ୍ତି। ସେ ଗାଇଡର କାମ କଲେ। ଠିକ ଅଛି। ସେ ସେତେବେଳେ କଣ କଲେ ନା ଗାଇଡର କାମ କଲେ। ତ ଫ୍ରେଣ୍ଡସ୍, ତାପରେ ସେ ପିଲାମାନଙ୍କୁ କୋଅପରେଟ କରନ୍ତି। ତେଣୁ ସେ ଗୋଟେ ଫ୍ରେଣ୍ଡର ମଧ୍ୟ କାମ କଲେ ସେଠି। ସେ ଗୋଟେ ଫ୍ରେଣ୍ଡର କାମ କଲେ ଆଉ ତାକୁ ଆମେ କହିପାରିବା ଗୋଟେ ମେଣ୍ଟରର କାମ ମଧ୍ୟ ସେ ସେଠି କଲେ, ଗୋଟେ ମେଣ୍ଟରର କାମ କଲେ। ତତ୍ ସହିତ ସେ ପିଲାମାନଙ୍କୁ ସେଠି ଡିସିପ୍ଲିନ କରିବା ପାଇଁ ଗୋଟେ ମ୍ୟାନେଜରିଆଲ ୱାର୍କ, ପରିଚାଳନା ଦାୟିତ୍ୱ ମଧ୍ୟ ନେଲେ। କିନ୍ତୁ ପାଠ ସମ୍ବନ୍ଧୀୟ କାର୍ଯ୍ୟ ପିଲାମାନଙ୍କ ଦ୍ୱାରା ସେଠି ହେଲା। ତେଣୁ ଶିକ୍ଷକ ଶିକ୍ଷାଦାନ ପ୍ରକ୍ରିୟାରେ ଏଠି ଲେକ୍ଚର ମେଥଡରେ ପଢାନ୍ତିନି ବା କୌଣସିକୁ ଆଧାର କରି ପାଠ ପଢାନ୍ତିନି। ସମୟ ସେ ଶିକ୍ଷକ ବେଶୀ ଟକେଟିଭ ହୁଅନ୍ତିନି, ସେ କୋଅପରେଟ କରନ୍ତି, ସେ ସହଯୋଗୀ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ଦାୟିତ୍ୱପୂର୍ଣ୍ଣ ସହକାରେ କାର୍ଯ୍ୟଟିକୁ କରନ୍ତି। କଥାଟି ଏଥର ବୁଝିହେଲା? କିନ୍ତୁ ପିଲାମାନଙ୍କୁ ଯୋଉ କାମ ଦିଆଗଲା, କଥାଟି ରହିଛି ଅଧା, ଟିକେ ଶୁଣନ୍ତୁ। ପିଲାମାନଙ୍କୁ ଯୋଉ କାମଟି ଦିଆଗଲା, ପିଲାମାନେ କଣ କରିବେ ନା ଶିକ୍ଷକଙ୍କୁ ପଚାରିବେ। କାହାକୁ ପଚାରିବେ? ଶିକ୍ଷକଙ୍କୁ ପଚାରିବେ। କାହାକୁ ପଚାରିବେ? ଫ୍ରେଣ୍ଡକୁ ପଚାରିବେ। ଠିକ ଅଛି। ସୁଯୋଗ ଯଦି ଦିଆଯିବ, ସେମାନେ ବିଭିନ୍ନ ରେଫରେନ୍ସ ବୁକ୍ ମଧ୍ୟ ଦେଖିବେ, ଯାଇ ବହି ଅଣ୍ଡାଳିବେ। ସେ କଣ ଦେଖିବେ ନା ଟିଏଲଏମ୍ ଦେଖିବେ। ଟିଏଲଏମ୍ ଦେଖିବେ। ସେ କଣ ଦେଖିବେ ନା ଚାର୍ଟ, ମଡେଲ, ବୁକ୍ ଏଗୁଡ଼ା ସବୁ ଦେଖିବେ। ଚାର୍ଟ ଦେଖିବେ, ମଡେଲ ଦେଖିବେ, ତାପରେ ବିଭିନ୍ନ ବୁକ୍ ଦେଖିବେ। ଠିକ ଅଛି। ଚାର୍ଟ, ମଡେଲ, ବୁକ୍ ଏଗୁଡ଼ା ସବୁ ଦେଖିବେ। ଦେଖିଲା ପରେ ସେମାନେ ସେ କାର୍ଯ୍ୟଟିକୁ କରିକି ଛାତ୍ରଛାତ୍ରୀ କାହାକୁ ପ୍ରେଜେଣ୍ଟ କରିବେ? ତାଙ୍କୁ ପ୍ରେଜେଣ୍ଟ କରିବେ। ପ୍ରେଜେଣ୍ଟ କାହାକୁ କରିବେ ନା ଶିକ୍ଷକଙ୍କୁ ପ୍ରେଜେଣ୍ଟ କରିବେ। କାହାକୁ ପ୍ରେଜେଣ୍ଟ କରିବେ ନା ଶିକ୍ଷକଙ୍କୁ ପ୍ରେଜେଣ୍ଟ କରିବେ। ଶିକ୍ଷକ ତାକୁ ଦେଖିବେ। ତାପରେ ଯୋଉ ମୂଲ୍ୟାୟନ କାର୍ଯ୍ୟ ହବ, ସେ ପିଲାମାନେ, ଉଭୟ ପିଲାମାନେ, ଷ୍ଟୁଡେଣ୍ଟ ପ୍ଲସ୍ teacher, student plus teacher ତାକୁ ମୂଲ୍ୟାୟନ କରିବେ। ନିଜେ ନିଜର ମୂଲ୍ୟାୟନ କରି ଆରାମରେ ଶିକ୍ଷାଦାନ ପ୍ରକ୍ରିୟାରେ ସାମିଲ ରହିବେ। ଇଏ ଥିଲା ଶିକ୍ଷକଙ୍କର ଇନଭଲଭମେଣ୍ଟ। ଦେନ୍ ଆସନ୍ତୁ ଆମେ ଜାଣିବା, କଣ ଜାଣିବା ନା ସ୍ୱଳ୍ପ ଅଭିଜ୍ଞତା ସମ୍ପନ୍ନ, ଅଭିଜ୍ଞତା ସମ୍ପନ୍ନର କଥା। ସ୍ୱଳ୍ପ ଅଭିଜ୍ଞତା ସମ୍ପନ୍ନ ଆଉ ଅଭିଜ୍ଞତା ସମ୍ପନ୍ନ କଣ? ସପୋଜ ଆକ୍ଟିଭିଟି ଫିକ୍ସ ହେଇଯାଇଛି, ପିଲାମାନେ ଆକ୍ଟିଭିଟିରେ ସାମିଲ ଅଛନ୍ତି ଏବଂ ଯେଉଁ ଦଳ ତିଆରି କରାଯାଇଛି ବା ବ୍ୟକ୍ତିଗତ ସେମାନେ କରୁଛନ୍ତି ହଉ ବା ଗୋଟିଏ ଦଳରେ କରୁଛନ୍ତି ହଉ, ଦଳରେ କିଛି ପିଲା ଅଛନ୍ତି ଯୋଉମାନଙ୍କର ଅଭିଜ୍ଞତା ସ୍ୱଳ୍ପ ଅଟେ। ସେଇ ଅଭିଜ୍ଞତା, ଅଳ୍ପ ଅଭିଜ୍ଞତା, ପୂର୍ବ ଅଭିଜ୍ଞତା ଅଳ୍ପ ଅଛି, ସେଇ ପିଲାମାନଙ୍କୁ କେଉଁ ପ୍ରକାରର ସହଯୋଗ କରିବେ ଶିକ୍ଷକ? ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ବିଚାର। ଅଭିଜ୍ଞତା ସମ୍ପନ୍ନ ପିଲାମାନଙ୍କ ଜରିଆରେ, କାହିଁକିନା ପିଲା ପିଲାଙ୍କର କଥା ଖୁବ ଭଲ ବୁଝନ୍ତି, ତେଣୁ ଅଭିଜ୍ଞତା ସମ୍ପନ୍ନ ପିଲାମାନଙ୍କ ଜରିଆରେ ସେମାନଙ୍କ କଥାକୁ ବୁଝେଇ ଦିଆଯିବା ଦରକାର। ଏବଂ ଶିକ୍ଷକ ଉଭୟଙ୍କ କ୍ଷେତ୍ରରେ ଗୋଟିଏ ରୋଲ ମଡେଲ ହିସାବରେ କାର୍ଯ୍ୟ କରିବେ, ଗୋଟେ ଗାଇଡ ହିସାବରେ କାର୍ଯ୍ୟ କରିବେ, ସହଯୋଗୀ ହିସାବରେ କାର୍ଯ୍ୟ କରିବେ, ମ୍ୟାନେଜର ହିସାବରେ କାର୍ଯ୍ୟ କରି ସେ ଉଭୟଙ୍କୁ ସହଯୋଗ ପ୍ରଦାନ କରିବେ ଶିକ୍ଷଣରେ ସହାୟତା କରିବା ପାଇଁ। ଠିକ ଅଛି। ଏବଂ ଏଇ ସମ୍ବନ୍ଧୀୟ ଏଇ ସମସ୍ୟା ଭିତରେ ଭିତରେ, ଏଇ କାର୍ଯ୍ୟକ୍ରମ ଭିତରେ ଭିତରେ ସମସ୍ୟା ଚିହ୍ନଟ କରିବା ଏବଂ ଉପସ୍ଥିତ ସମୟ ମଧ୍ୟରେ ସେ ସମସ୍ୟାର ସମାଧାନ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସମସ୍ୟାର ସମାଧାନ ହେଇନପାରିଲା, ସମସ୍ୟା ଏକ ଜଟିଳ ସମସ୍ୟା ହେଇ ରହିଲା, ନିଶ୍ଚିତ ଭାବରେ ତାହାର କ୍ରିୟାତ୍ମକ ଗବେଷଣା କରି ପରବର୍ତ୍ତୀ ବିଦ୍ୟାଳୟ କାର୍ଯ୍ୟମାନଙ୍କରେ, ଶ୍ରେଣୀକକ୍ଷ କାର୍ଯ୍ୟମାନଙ୍କରେ ତାର ସମାଧାନ ପାଇଁ ପ୍ରସ୍ତାବ ପ୍ରସ୍ତୁତ କରିବେ ଏବଂ ତଦନୁଯାୟୀ ଶିକ୍ଷକ କାର୍ଯ୍ୟ କରି ସମସ୍ୟାର ସମାଧାନ କରିବେ। କୁହନ୍ତୁ, ଏମିତି ପ୍ରକ୍ରିୟାରେ ପାଠପଢ଼ାକୁ ଖୁବ ଆରାମରେ ହେଇପାରିବ। ତାହେଲେ ନିଶ୍ଚିତ ଭାବରେ ଆମେ ସ୍ଥିର ହେବା ଯେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟା ଏକ ଉତ୍ତମ ପ୍ରକ୍ରିୟା ଅଟେ, ଯେଉଁଥିରେ କଣ ହୁଏ, ଶିକ୍ଷା ଗ୍ରହଣ ପ୍ରକ୍ରିୟା, ଶିକ୍ଷା ଗ୍ରହଣଟି ଖୁବ ସୁନ୍ଦର ଭାବରେ ହୋଇପାରେ। ତେଣୁ ଫ୍ରେଣ୍ଡସ୍, ଆମେ କଣ ଆଲୋଚନା କଲେ? ଆମେ ଆଲୋଚନା କଲେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାର ପରିସର। ତ ଆମେ ନିଶ୍ଚିତ ଭାବରେ କଥାଟିକୁ ବୁଝିଲେ। ଠିକ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଅନୁମତି ମିଳିବ, ଆମେ ଯିବା ଆଉ ଏକ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟିଏ କଥାକୁ ଆଲୋଚନା କରିବା। ଯୋଉ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାର ପ୍ରଥମ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବି। ପ୍ରଥମ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ହଉଛି ଆନନ୍ଦଦାୟୀ, ସ୍ୱତଃ ଅଂଶଗ୍ରହଣ ଏବଂ ଅନ୍ତର୍ଭୁକ୍ତି, ଯାହାକୁ ଆମେ କହିବା engagement, spontaneous involvement, joyful learning। ତ ଫ୍ରେଣ୍ଡସ୍, କେତେବେଳେ କହିବା ପିଲାମାନେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାରେ ସାମିଲ ଅଛନ୍ତି ନା ନିଶ୍ଚିତ ଭାବରେ ଶ୍ରେଣୀ କକ୍ଷରେ ଆନନ୍ଦମୟ ପରିସ୍ଥିତି ସୃଷ୍ଟି ଅଛି, ପିଲାମାନେ ଆନନ୍ଦରେ ଅଛନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ସେମାନେ ମନକୁ ମନ ସେମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ କାର୍ଯ୍ୟରେ ଇନଭଲଭ ଅଛନ୍ତି, ମାନେ ମନ ପ୍ରାଣରେ ଇନଭଲଭ ଅଛନ୍ତି। ତ ଏଥିପାଇଁ ଶିକ୍ଷକ ସୁନ୍ଦର ଭାବରେ ଆକ୍ଟିଭିଟି ଡିଜାଇନ କରିବା ଦରକାର। ଶ୍ରେଣୀ କକ୍ଷରେ କୁହନ୍ତୁ ତ, ଶ୍ରେଣୀ କକ୍ଷରେ ଜୋରେ ପାଟି ହଉଛି, ଜୋରେ ପାଟି ହଉଛି, ଏହା କଣ ଭଲ କଥା? ନା, ଏହା ଭଲ କଥା ନୁହେଁ। କିନ୍ତୁ ଦେଖନ୍ତୁ, ଯଦି କାର୍ଯ୍ୟକ୍ରମ ଆକ୍ଟିଭିଟିରେ ସାମିଲ ରହିକି ପାଟି କରୁଛନ୍ତି, ଆଲୋଚନା କରୁଛନ୍ତି, ତାହେଲେ ପଜିଟିଭ ଲାଉଡ ତାକୁ କୁହାଯିବ, ନେଗେଟିଭ ଲାଉଡ ସେଟା ନୁହେଁ। ତାହେଲେ ପଜିଟିଭ ଲାଉଡ ମାନେ ସେଠି ଲର୍ଣ୍ଣିଂ ନିଶ୍ଚିତ ଭାବରେ ହଉଛି। ତ ସେଇଭଳି ଭାବରେ ଶିକ୍ଷକ ଆକ୍ଟିଭିଟି ଡିଜାଇନ କରିଥିବେ ବା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିଥିବେ, ଯାହା ଆନନ୍ଦଦାୟୀ ଥିବ, ପିଲାମାନଙ୍କୁ ଆକର୍ଷିତ କରୁଥିବ, ଗୋଟେ ଚ୍ୟାଲେଞ୍ଜ। ଅନ୍ତର୍ଭୁକ୍ତି ଏଠି ଆମେ କହିବା ଚ୍ୟାଲେଞ୍ଜ କହିବା। ଏଠି ଅନ୍ତର୍ଭୁକ୍ତିଟାକୁ ଆପଣ ଚ୍ୟାଲେଞ୍ଜ ନିଅନ୍ତୁ, ଚ୍ୟାଲେଞ୍ଜ, ଠିକ ଅଛି, ଚ୍ୟାଲେଞ୍ଜ ବା ଆହ୍ୱାନ ତାକୁ କହିବା ଓଡ଼ିଆରେ ଆହ୍ୱାନ। ଅନ୍ତର୍ଭୁକ୍ତିଟାକୁ ଆହ୍ୱାନରେ ଅନ୍ତର୍ଭୁକ୍ତି ନିଅନ୍ତୁ। ହଁ, ହେଲା, ଠିକ ଅଛି। ଏଟା ପ୍ରକୃତ କଥା ହଉଛି ଆହ୍ୱାନ। ମୁଁ ଏଠି ଲେଖିଲି ଆହ୍ୱାନ ବା ଚ୍ୟାଲେଞ୍ଜ, ତାକୁ କହିବା ଚ୍ୟାଲେଞ୍ଜ। ଏଇ ଆକ୍ଟିଭିଟି ଜାଗାରେ ଆହ୍ୱାନ ବା ତାକୁ ଚ୍ୟାଲେଞ୍ଜ ରଖିବା। ଏଇଟାକୁ ଆପଣ ନିଅନ୍ତୁ ଏଥର ଠିକ ଭାବରେ। ତାହେଲେ ଚ୍ୟାଲେଞ୍ଜ ରହିବ, ସ୍ୱତଃ ଅଂଶଗ୍ରହଣ ରହିବ, ତାହେଲେ ପାଠଟିକୁ କରିବା ପାଇଁ ପରସ୍ପର ମଧ୍ୟରେ ଚ୍ୟାଲେଞ୍ଜିଂ ମାଇଣ୍ଡ ଗୋଟେ ଆସିବ, ହଁ ଏଟାକୁ ମୁଁ କରିବି, ଏଟା ମୁଁ କରିଦେଇ ପାରିବି। ଏଇ ପ୍ରକାରର ଆକ୍ଟିଭିଟି ଫିକ୍ସ ହେବା ଦରକାର। କଥାଟି ବୁଝିହେଲା? ତାପରେ ଲେସନ ପ୍ଲାନିଂରେ ଶିକ୍ଷକ ପାଞ୍ଚଟି ଦିଗ ପ୍ରତି ଗୁରୁତ୍ୱ ଦେବେ। 5E। ପିଲାମାନଙ୍କର ଏନଗେଜ ରଖିବା ପାଇଁ କାମ କରିବେ, ପିଲାମାନେ ଏକ୍ସପ୍ଲୋର କରିବେ, ପିଲାମାନେ ଏକ୍ସପ୍ଲେନ କରିବେ, ପିଲାମାନେ ଏଲାବୋରେଟ କରିବେ ଏବଂ ପିଲାମାନେ ଇଭାଲୁଏଟ କରିବେ। ଠିକ ଅଛି। ଏନଗେଜ କେମିତି ହେବେ ନା ହାଉ ଦେ will do, ସେମାନେ କେଉଁ କେଉଁ କଥାକୁ ସେମାନଙ୍କର ମନକୁ ମନ ଯାଇକି ଇନଭଲଭ ହେବେ, ସେଇଟାକୁ ଶିକ୍ଷକ ଚିନ୍ତା କରିବେ। ଏକ୍ସପ୍ଲୋର କରିବେ, ସେମାନେ ସେ ପାଠକୁ ଦେଖିବେ, ସେ ପାଠରେ କଣ କଣ ତଥ୍ୟ ଅଛି ତାକୁ ଦେଖିବେ। ହ୍ୱାଟ କି କଣ ଏଇଟା, ହାଉ ଏଇଟା କିପରି ହେଲା, ଏଟା ହ୍ୱାଇ ଏଟା କାହିଁକି ହେଲା ନାହିଁ, ଏଇ ଭାବରେ ଚିନ୍ତା କରି ସେମାନେ ପରିପ୍ରକାଶ କରିବେ। That is exploration of the text or the fact. Then ତାକୁ ସେମାନେ ଶିକ୍ଷକ ଛାତ୍ରଛାତ୍ରୀ ଏକ୍ସପ୍ଲେନ କରିବେ, ତାର ରିଏଲିଟିଟାକୁ ଏକ୍ସପ୍ଲେନ କରିବେ। ଆଉ ଏଲାବୋରେଟ କଲା ବେଳେ ସେମାନେ ଆଉଟସାଇଡ ଟେକ୍ସଟ ବୁକ୍ କୁ ଯାଇକି ଏଲାବୋରେଟ କରିବେ ଏବଂ ପରିଶେଷରେ ଉକ୍ତ ତଥ୍ୟକୁ ସେମାନେ ନିଜ ନିଜ ଛାତ୍ରଛାତ୍ରୀଙ୍କ ଭିତରେ ସେଟାକୁ ଇଭାଲୁଏଟ କରିବେ ଏବଂ ମୂଲ୍ୟାୟନ କରିବେ ଯେ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରିବେ ଏବଂ ଫଳରେ ସେମାନେ ସଭିଏଁ ଏକା ସାଙ୍ଗରେ ସମସ୍ତଙ୍କର କଥାଟାକୁ ଭୁଲରୁ ଠିକ, ଠିକରୁ ଭୁଲ, ଏଇଭଳି ଭାବରେ ଅନେକ କଥା ଶିଖି ପାରିବେ। ତ ଯଦି 5E lesson plan କଥା ଆମେ ଆଲୋଚନା କରିବା, ପର୍ଟିକୁଲାରଲି ଗୋଟିଏ ଲେସନ ପ୍ଲାନ୍ ମୁଁ ତିଆରି କରିବି ଏବଂ ତା ବାବଦରେ detail engage, explore, explain, elaborate ଆଉ ଇଭାଲୁଏଟର ଡିଟେଲ ଏକ୍ସାମ୍ପଲ ସହିତ ମୁଁ ଆଲୋଚନା କଲେ ଆପଣମାନଙ୍କ ପାଇଁ ଖୁବ ଭଲ ସାବ୍ୟସ୍ତ ହେବ। ତେଣୁ ଫ୍ରେଣ୍ଡସ୍, ଏତିକି କଥା ଆମେ ବୁଝିଲେ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରକ୍ରିୟାର ପରିସର କଥା ମଧ୍ୟ ଆମେ ଆଲୋଚନା କଲେ। ତ ନିଶ୍ଚିତ ଭାବରେ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର ଏହା ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ, ଆମେ ଏହା ଆଶା ରଖୁଛୁ। ଏବଂ ଦେଖିବା ପରବର୍ତ୍ତୀ ଭିଡିଓରେ ଅନ୍ୟାନ୍ୟ କଥା ବିଷୟବସ୍ତୁ ନେଇ ଆମେ ଆସିବା। ତ ବର୍ତ୍ତମାନ ଆମେ ପ୍ରଶ୍ନଟିକୁ ଯିବା, ଯୋଉ ପ୍ରଶ୍ନରେ ଆମର ଥିଲା 28 ନମ୍ବର ପ୍ରଶ୍ନରେ, ତାର ଉତ୍ତରଟିକୁ ଯିବା। ତ ଫ୍ରେଣ୍ଡସ୍, ଏଇଠି 28 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି, ଶିକ୍ଷକ ଖୁବ ସକ୍ରିୟ ରହିବେ, ଯାହାକି ଏହା ଏକ ଉପାଦାନ ନୁହେଁ, ଶିକ୍ଷକ ଫ୍ରେଣ୍ଡ, ଫିଲୋସଫର, ଗାଇଡ ହିସାବରେ ରହିବେ। ତ ଫ୍ରେଣ୍ଡସ୍, 29 ନମ୍ବର ପ୍ରଶ୍ନକୁ ଯିବା ଆମେ। 29 ନମ୍ବର ପ୍ରଶ୍ନରେ କଣ ଅଛି ଦେଖିବା। ତ 29 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ତ ଅପସନ ଗୁଡ଼ିକ ହଉଛି, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଗୋଟିଏ ଶିକ୍ଷକ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ପ୍ରକୃତ ଉତ୍ତରଟି ହେଉଛି ସି, ଯୋଉଥିରେ ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏଠି ଟାଇମ ଗୁରୁତ୍ୱପୂର୍ଣ୍ଣ ରଖେ, ଏଥିପାଇଁ proper planning, proper route work ଦରକାର। ଗୋଟେ ପ୍ଲାନିଂ ପୂର୍ବରୁ ବ୍ଲୁ ପ୍ରିଣ୍ଟ ତିଆରି କରିବା ଦରକାର। ସମୟ ମ୍ୟାନେଜମେଣ୍ଟର ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାରେ time management is a very important factor. Friends, 30 number ପ୍ରଶ୍ନକୁ ଆସନ୍ତୁ ଯିବା। 30 ନମ୍ବର ପ୍ରଶ୍ନରେ କଣ ଅଛି? କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉଦାହରଣ ନୁହେଁ? Which is not a component of creative writing? So friends, 30 number ପ୍ରଶ୍ନର ଅପସନ ଗୁଡ଼ିକ କେନ୍ଦ୍ରାପସାରୀ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂ, ଆଉ କନଭର୍ଜେଣ୍ଟ ଥିଙ୍କିଂ ବି ରେ ଅଛି, ସି ରେ ଅଛି flexible thinking, yes, flexible thinking ଏବଂ ଡି ରେ ଅଛି ନୋଭେଲ ଥିଙ୍କିଂ। ତ ଫ୍ରେଣ୍ଡସ୍, ଏଠି ଆମର ସଠିକ ଉତ୍ତର ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନ। ଏହା କଦାପି ସୃଜନାତ୍ମକ ଶକ୍ତିର ଚିନ୍ତନ ନୁହେଁ, କେନ୍ଦ୍ର ବହିର୍ମୁଖୀ, କେନ୍ଦ୍ର ପ୍ରସାରୀ ଚିନ୍ତନ ହେବ। ତ ଫ୍ରେଣ୍ଡସ୍, ମୁଁ ପରବର୍ତ୍ତୀ ଭିଡିଓରେ ନିଶ୍ଚିତ ଭାବରେ ୟାର ପରବର୍ତ୍ତୀ ସଂସ୍କରଣରେ 10ମ ଭିଡିଓରେ ମୁଁ କେନ୍ଦ୍ର ପ୍ରସାରୀ ଚିନ୍ତନ ଏବଂ କେନ୍ଦ୍ରାଭିମୁଖୀ ଚିନ୍ତନର ଭିଡିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଯେ ଆପଣମାନେ ଆଜିର ଏହି ଭିଡିଓଟିକୁ ଖୁବ ଆନନ୍ଦର ସହିତ ଉପଭୋଗ କରିଥିବେ ଏବଂ ନିଶ୍ଚିତ ଭାବରେ ଏହା ଆପଣଙ୍କର କାମରେ ଆସିବ, ଏହି ଆଶା ରଖି ଆଜିର ଭିଡିଓକୁ ଏଇଠି ଆମେ ସମାପ୍ତି କରୁଛୁ ଏବଂ ଆଶା ରଖୁଛୁ ଆପଣ ଆମ ଚ୍ୟାନେଲଟିକୁ ଦେଖିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆପଣଙ୍କୁ ଅଜସ୍ର ଧନ୍ୟବାଦ। I wish all your success. Thank you.